ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ହେଉଛି ମୋ ଗାଁ। ଆଉ ଦେଖନ୍ତୁ, ମୋ ଗାଁରେ ସବୁ ନାନୀ ମିନି କେମିତି ଜଙ୍ଗଲରୁ ଝାଉଁଝଟା ଘିନିକି ଆସୁଛି। ଆଉ ଚୁଲିର ରାନ୍ଧୁ ଆମେ ଆଉ ଚୁଲିର ରାନ୍ଧି ଖାଇବା ଆଉ ଗ୍ୟାସ୍ ଭିତରେ ବହୁତ ଫରକ। ମୋତେ ତ ଚୁଲିର ବହୁତ ଭଲ ଲାଗେ, ଟେନସନ୍ ଫ୍ରି। ଚୁଲିରେ ଜାଳ ପୁରେଇ ଦେଲୁ ତ ତାପରେ ପୁରେଇ ସାରିକି ତୁମେ ଅନ୍ୟାନ୍ୟ କାମ ବି ବାଡ଼ି ଘର ଆମେ କରେ, କିନ୍ତୁ ଗ୍ୟାସ୍ର ସାବଧାନ ସହକାରେ କାମ କରତେ ହେବ। ତେଣୁ ଗ୍ୟାସ୍ ଅପେକ୍ଷା ଚୁଲିର ବହୁତ ଭଲ ସୁବିଧା। ତେଣୁ ଗ୍ୟାସ୍କୁ ଛାଡ଼ି ଏମର୍ଜେନ୍ସି ପାଇଁ ରଖନ୍ତୁ, ଗ୍ୟାସ୍କୁ ଛାଡ଼ି ଚୁଲିକୁ ଆପଣାନ୍ତୁ ଆଉ ଚୁଲିର ଖାଇବା ଖାଆନ୍ତୁ, ମଜା ନିଅନ୍ତୁ ପରିବାରକୁ ଆଉ ଉନ୍ନତ ପ୍ରଣାଳୀର ଚିନ୍ତାଧାରା ନିଅନ୍ତୁ। ଆଗ ବାପକାଳ ଅମଳରୁ ଯେଉଁମାନେ ସବୁ ଚୁଲି ରାନ୍ଧି ଖାଉଥିଲେ, ସେମକାକୁ ଦେଖ ଆଉ ଆଜି ଯୁବପିଢ଼ିକୁ ଦେଖ, ଆମମାନଙ୍କୁ ଦେଖ, ଆମେ କେତେ ରୁଗ୍ଣା ହେଉଛେ। କେନେ ତ ଘୁଡ଼ା ଦଉଛି କେନି? ପୁରା ଫ୍ରେଶ ଗୋଗୁଆ ଘରେ ତା ଦିହରେ ଯାଇଲା ଦେଇ ଆମର କହିଲେ ପଖାଳ କିସ ଦେଇ ଖାଇବା ଦେଇକି ଆଣିତେ ଦିନ ତାର କିଛି ନାହିଁ, ପୁରା କାଚ ରକମ ହେଇଛି ଘରେ।
ସେ ତାର ଉତ୍ତର ଦେଉ।
ସିଏ କିସ କାମରେ ଥିବେ।
କଥା
ୟା ଖାଲି ପାକଲା ତେନ୍ତୁଳି ଦେଇକି ମଣ୍ଡୁ ମଣ୍ଡିଆ କରିଦେଇତେ ହେବ, କଲା ଫଲା ଦେଇକି ଚଚଡ଼ି। ୟାକୁ କୁହନ୍ତି ବେଶୀ ପାଟଣୀ ଗୋଗୁଆ।
କଲା ଫଲା ଦେଇକି ରାନ୍ଧିଲେ ଭଲ ଲାଗେ।
ପୁରା ବଢିଆ ଲାଗେ। ହଁ, ବାଇଗଣ କଲା ଫଲା ଦେଇ ଚଚଡ଼ି କରିଦବ, ପୁରା ମସ୍ତ। ଆଉ ଟିକେ ମଣ୍ଡୁ ମଣ୍ଡିଆ ଖଟା କରିଦବ ତେନ୍ତୁଳି ଦେଇକି, କଞ୍ଚା ଲଙ୍କା ଦେଇ ଖାଲି ପେଶି ଚାଲିଯିବ। ସେଇ ଦିଟା ନେଇ ଚାଲ, ଦିଟା ଧଳା ପୁରା। କିଏ କହୁଛି? ହଁ।
ଜରିର ପ୍ୟାକିଂ କରିଛନ୍ତି ଦେଇ କିସ ସେଟା? ସେଟା କିସ ସେ ବଲାଙ୍ଗୀର ଆଡୁ ଘିନିଛନ୍ତି। ମୁଁ ଯାଇକି ମୁଁ ଚିହ୍ନି ପାରିଲିନି।
କିଏ ଟୁଲୁଆ ବୋଉ କହିଲା?
ଟୁଲୁଆ ବୋଉ ନା, ସେ ଇଏ
ରଣାର ବୋଉ କିଏ ଦେଲା?
ରଣାର ବୋଉ ଆଉ ଟୁଲୁଆର ବୋଉ ସାଙ୍ଗରେ ଯାଉଲେ।
ସାଙ୍ଗରେ ଯାଉଲେ, ହଁ, ସାଙ୍ଗରେ ଯାଉଥିଲେ। ମନସା ପୂଜା ହବ ସାଙ୍ଗମାନେ, ଚୌମୁଖର ଫେମସ୍ ମନସା ପୂଜା।